କଳା ରଙ୍ଗକେ ଆଜିର ଦିନରେ ସେ ଜଣେ ଲୋକପ୍ରତିନିଧି ମନ୍ତ୍ରୀ ଅଖିଳ ଗିରି କହିକିରି ପଶ୍ଚିମବଙ୍ଗର ମନ୍ତ୍ରୀ, ଯିଏକି ତାଙ୍କର ନିଜର ଜଣେ ମୁଖ୍ୟମନ୍ତ୍ରୀ ମହିଳା ଅଛନ୍, ଆଉ ସେ ତାଙ୍କୁ କାଣା ଦେଖସନ୍ ଆମେ ଜାନିନି। କିନ୍ତୁ ମୁଇଁ ଜଣେ ମହିଳା ଆଦିବାସୀ MLA ଥିବାରୁ ମୁଇଁ ନିନ୍ଦା କରୁଛେଁ। ଆଉ ଇ କଥାକେ ନେଇକିରି ମୁଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହୋଦୟାଙ୍କେ ମୁଇଁ ଅନୁରୋଧ କରୁଛେଁ, ଇ ପ୍ରକାରର ପାଗଳ ଭଳିଆ ମନ୍ତ୍ରୀ ରଖବାର କଥା ନୁହେଁ, ତାକେ ବହିଷ୍କାର କରବାର କଥା ଆଉ ତାଙ୍କୁ ଆରେଷ୍ଟ କରବାର କଥା। ଯାହାର ଉପରେ କହିଛନ୍ ସେ ଆଉ କେହି ନୁହନ୍, ଆମର୍ ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି। ତ ତାର ଉପରେ ଏଇ ପ୍ରକାର ମନ୍ତବ୍ୟ ଦେବାର କାହାରି ଅଧିକାର ନିନ, ତାର ଉପରେ ଆକ୍ସନ୍ ହେବାର କଥା। ଆଉ ମୁଇଁ ଦୁଃଖିତ ଅଛେଁ ଯେ ସେଇ ପଶ୍ଚିମବଙ୍ଗର ଜନସାଧାରଣ ଆମର୍ ଓଡ଼ିଶାର ଜଗତ ଠାକୁର, ଯେ କି କଳା ଠାକୁର ଆମେ କହୁଛୁ, ସେଇ କଳା ଠାକୁରକେ ମୁଣ୍ଡିଆ ମାରି ଆଏସନ୍, ତାଙ୍କର ଦୁଃଖ ସୁଖ ଜଣେଇ ଆଏସନ୍। ତ ସେଇ କଳା ଠାକୁର ଆମର ଆଦିବାସୀଙ୍କର ଠାକୁର, ଦାରୁ ଦେବତା କହୁଛୁ, ସେଇ ଠାକୁରଙ୍କର ପାଖରେ ଆସିକିରି ମୁଣ୍ଡିଆ ମାରୁଛନ୍, କାଣା ଭାବୁଛନ୍? ତ ଆଉ ବି କଥା ରହିଲା ଯେ ସେଇ କଳା ଠାକୁର ଜଣେ କଳା ହେଇକିରି ସେ ଠାକୁର ଅଛନ୍, ତ ସେଇ ପ୍ରକାର ତାଙ୍କର ରଙ୍ଗରେ ମଧ୍ୟ ଆମର ମଣିଷଙ୍କର ଭିତରେ ବି ସେଇ ରଙ୍ଗ ଦେଇଛନ୍। ତା ଆମର ଅନେକ ଜେନେରାଲ ବି କଳା ଅଛନ୍, କିନ୍ତୁ ଆମର ଆଦିବାସୀଙ୍କର କଳା ହେବାରେ ସେ କିଏ ଯେ ଆମକୁ ଇ ପ୍ରକାର ଅପମାନ କରବା? ଆମେ ଖଟିଖିଆଉଁ, ଆମେ ଦିନ ରାତ କାମ କରସୁଁ, ଆଉ ଆମେ ଖରା ତରା ବର୍ଷାରେ ରହିକିରି ଆମେ ଆମର ଜୀବନ ଯାପନ କରସୁଁ। ତ ସେ ଭିତରେ ଆମେ କଳା ବି ଅଛୁଁ, ଧଳା ବି ଅଛୁଁ। ତ ସେ ଭିତରେ କାହାକୁ ଅଧିକାର ନି ଦେଇ ଯେ ଜଣେ ଆଦିବାସୀ କଳା ଅଛେ କି ମହାମହିମ ରାଷ୍ଟ୍ରପତି କଳା ଅଛେ, ତ ଏହା ନିନ୍ଦନୀୟ କଥା। ଏହାକେ ମୁଇଁ ଆଜ୍ 3 ବଜେ ମୁଇଁ FIR ଦେବି ଥାନାରେ, ଆମ ଟାଉନ ଥାନାରେ, ଆଉ ଏହାକୁ ଯେତେ ଜଲ୍ଦି ହେଇପାରବା ତାକୁ ଆରେଷ୍ଟ କରାଯାଉ।